୩୦ ଘଣ୍ଟା ଉତାରୁ ଉଦ୍ଧାର ହେଲେ କିଡନାପ ହେଇଥିବାର ଛୁଆ। ସୋନପୁର ପୁଲିସ ପୁରୀନୁ ଛୁଆକେ ଉଦ୍ଧାର କରିକିନା ବୁଆମାକେ ହସ୍ତାନ୍ତର କରିଛେ। ଦୁଇଟା ସ୍ପେଶାଲ ଟିମ୍ ପୁରୀନୁ ଛୁଆକେ ଉଦ୍ଧାର କରିଥିଲା। ରଏବାର ବେଲବୁଡେ ଛୁଆକେ କିଡନାପ କରାଯାଇଥିଲା ଆର୍ ତାରୁ ତାରୁ ଫୋନ ମାଧ୍ୟମରେ 20 ଲାଖ ଡିମାଣ୍ଡ କରାଯାଇଥିଲା। ସୁବର୍ଣ୍ଣପୁର ଏସପି ଇ ବାବଦନେ ପ୍ରେସ୍ ମିଟ୍ନେ ସୂଚନା ଦେଇଛନ୍। ଏନେଇକରି ଅଧିକା ସୂଚନା ଦେଉଛନ୍ ଆମର ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ରବିବାର ଦିନ ସୋନପୁର ସହରର ଜନଗହଳିପୂର୍ଣ୍ଣ ପଟାବାଡ଼ି ଛକନୁ ଗୋଟେ ଶିଶୁପୁତ୍ର ଅପହରଣ ହେଲା ଏବଂ ଅପହରଣ ପରେ ର 2 ଘଣ୍ଟା ପରେ ଯେ ରହିଥିଲେ ଶିଶୁପୁତ୍ରର ବାପା ନିକେ ଫୋନ୍ ଆସିଲା, 20 ଲକ୍ଷ ଟଙ୍କା ଶିଶୁର ମୂଳ ଜାମିନ ରଖିକିରି 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା। ତ ମୋଟାମୋଟି ଭାବେ ପୁଲିସର ଏଇ ଯେନ୍ ଅପରେସନ, ରେସ୍କ୍ୟୁ ଅପରେସନ ଥିଲା, କେମିତି ପୁଲିସ ନିକେ କେତେବେଳେ ଖବର ଆସିଥିଲା, କେନ୍ ପ୍ରକାର ଘଟଣା ରହିଥିଲା ଏବଂ ପୁଲିସ କେମିତିକିରି ଅପରେସନ ରେସ୍କ୍ୟୁ କରିକିରି ଉଦ୍ଧାର କରିଛେ ସୁରକ୍ଷିତ ଭାବେ, ଆମେ ଅଧିକା କଥା ହେମା। ଆମର ସାଙ୍ଗେ ସୋନପୁର ଏସ୍ପି ରହିଛନ୍। ସାର୍, ଅଭିଯୋଗ କେତେବେଳେ ଆସିଥିଲା ଏବଂ ପୁଲିସ କେମିତିକିରି ସ୍ୱତନ୍ତ୍ର ଟିମ୍ କରି ରେସ୍କ୍ୟୁ କଲା ଛୁଆକେ?
ଦେଖନ୍ତୁ, 7 ତାରିଖ ଦିନ ସନ୍ଧ୍ୟା ପ୍ରାୟ ପାଖାପାଖି 8:30ରୁ 9 ଭିତରେ ଏମିତି ସେ ଗୋଟେ ର୍ୟୁମର ଆସିଲା ଏବଂ ତାପରେ ତାର ବାପା ପାଖାପାଖି 9ଟା ବେଳକୁ ପୋଲିସ ଷ୍ଟେସନକୁ ଆସିକି କହିଲା ଯେ ନାଇଁ, ଏମିତି ଏମିତି ଗୋଟେ ମୋର ପୁଅ ସନ୍ଧ୍ୟା 7ଟା ବେଳକୁ ପାଖାପାଖି କୁଆଡ଼େ ମିସିଂ ଅଛି। ଏବଂ ତାପରେ ତା ପାଖକୁ ଗୋଟେ ଫୋନ୍ କଲ୍ ଆସିଲା ବା ମେସେଜ ଆସିଲା ବି ସାଇମଲ୍ଟେନିୟସଲି ଯେ ଯଦି ତୁ 20 ଲକ୍ଷ ଟଙ୍କା ନ ଦେବୁ, ତାହେଲେ ତୋର ପିଲାକୁ ଆମେ ଯେକୌଣସି ଇନସିଡେଣ୍ଟ ବି କରିଦେଇପାରୁ। ଆମ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ସାଇବର ଏକ୍ସପର୍ଟ ମାନଙ୍କୁ ନେଇ ଦୁଇଟା ଡିଫରେଣ୍ଟ ଟିମ୍ ତିଆରି କରାଗଲା। ଟିମ୍ କରି ଟିମ୍ ପୁରା 8 ତାରିଖ ଦିନ ସାରା କଣ୍ଟିନ୍ୟୁଅସଲି ଇଫୋର୍ଟ କଲେ ଯେ କେମିତି ଯୋଉ ଭିକ୍ଟିମ୍ ବୟ ଅଛି ତାକୁ ଅନହର୍ଟ ରେସ୍କ୍ୟୁ କରିବା। ତ ଏଇ ରେସ୍କ୍ୟୁ ଅପରେସନରେ ଗୋଟେ ଟିମ୍ ଥ୍ରୁ କମ୍ପ୍ଲେନାଣ୍ଟ ଥ୍ରୁର ବା କମ୍ପ୍ଲେନାଣ୍ଟର ମୋବାଇଲ ଥ୍ରୁରେ ଯୋଉ କିଛି ସମୟ ପାଇଁ ମୁଦଲାମାନେ ତାଙ୍କର ମୋବାଇଲକୁ ଅନ୍ ରଖୁଥିଲେ, ସେ ସମୟରେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରାଯାଉଥିଲା, ପିଲାର ଭଲମନ୍ଦ ବୁଝିବାକୁ ଚେଷ୍ଟା କରାଯାଉଥିଲା, ପିଲା କେମିତି ଅନହର୍ଟ ରହିବ ସେଥିପାଇଁ ଚିନ୍ତା କରାଯାଉଥିଲା। ଗୋଟେ ଟିମ୍ ମୋ ଅଣ୍ଡର, ମାନେ ମୋର କଣ୍ଟ୍ରୋଲରେ କାମ କରୁଥିଲା। ଆଉ ଗୋଟେ ଟିମ୍ ଆମର ଆଲୋକ ରଞ୍ଜନ ଜେନା ଅଛନ୍ତି, ଯୋଉ ଆଡିସନାଲ ଏସ୍ପି ବଲାଙ୍ଗୀର, ତାଙ୍କ ଅଣ୍ଡରରେ କାମ କରୁଥିଲା। ଦୁଇ ଟିମ୍ ଆମର ଜଏଣ୍ଟଲି ସକ୍ସେସଫୁଲି ଡିଟେକ୍ଟେଡ ଯେ ଏ ପିଲାକୁ ପୁରୀରେ କଲପ୍ରିଟ ମାନେ ରଖିଛନ୍ତି। ଯୋଉ ସିଟି ଡିଏସ୍ପି ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ସେ ତାଙ୍କର ଟିମ୍ ପଠେଇ ଯେତେବେଳେ ସ୍ପଟରୁ ସେ ଯୋଉ ଛୁଆ ଭିକ୍ଟିମ୍ ବୟକୁ ରେସ୍କ୍ୟୁ କରିବା ସମୟରେ ବୋଧେ ଯେଉଁମାନେ କଲପ୍ରିଟ୍ସ ଅଛନ୍ତି ସେମାନେ ହୁସିଆର ଥିଲେ, କିଛି ଦୂରରୁ ସେମାନେ ଆବସ୍କଣ୍ଡ କରିବାକୁ ସକ୍ଷମ ହୋଇଛନ୍ତି। କିନ୍ତୁ ଆମର ମେନ୍ ମିଶନ ସକ୍ସେସ୍ ହେଇଛି ଯେ ଯୋଉ ଛୁଆ, ଭିକ୍ଟିମ୍ ଛୁଆ ଯାହାକୁ କିଡନାପ ହେଇଥିଲା, ସେ ଛୁଆ ଅନହର୍ଟ ଆମେ ଉଦ୍ଧାର କରିପାରିଛୁ।
ଛୁଆକୁ ଅପହରଣ ହେଇଥିଲା। 9ଟାରୁ 9:30 ଭିତରେ ମନ୍କେ ଫୋନ୍ ଆସିଲା, ତୋର ପୁଅକୁ ଆମେ ଉଠେଇ ନେଇଛୁ, 20 ଲକ୍ଷ ଟଙ୍କା ଯଦି ଦେବ ତ ତମର ପୁଅକେ ପାଇବ, ନହେଲେ ତ ଆମେ ଗୁଲି କରିଦେମୁ। ବହୁତ ଖୁସି ସାର୍, ବହୁତ ଧନ୍ୟବାଦ ସାର୍। ଏତେ ସମୟ ଭିତରେ ମୋର ପୁଅକେ ମୋତେ ଫେରିଦେବେ ବୋଲି ମୁଁ ଭାବି ନାଇଥିଲି ସାର୍।
ସୋନପୁର ରବୀନ୍ଦ୍ର ହୋତା, ଫିଦିନ।